ବହୁତ ଜଣ କହିଥିଲେ କି ଭାଇ, ଆପଣ ଆପଣଙ୍କ ବାପାଙ୍କୁ କେବେ କୋଉ ବି ଭ୍ଲଗ୍ରେ ଦେଖିନ, ତ ଆଜି ବାଲା ଭ୍ଲଗ୍ରେ ତମେ ବାପାଙ୍କୁ ଦେଖିବନି। ଯେହେତୁ ମୁଁ ଆଜି ଘରକୁ ଯାଉଛି, ତିନିଟା ଜେନେରେସନ୍ ଗୋଟେ ଥମ୍ବନେଲ୍ ଫଟୋଟେ ହେବ, ଡ୍ୟାଡି, ମୁଁ ଆଣ୍ଡ ରିଚ୍। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ହେଇ କୁବି, ଏଇ ରେଡ଼ି ତୁ? ଯିବା ଚଲ, ଜୋତା ପିନ୍ଧେ, ବାହାର ଯିବା। ଏଇ ଇଏ କ'ଣ ଟୋପି ଦେଖ ତାର, ଗୋଟେ ବ୍ଲୁ ଟି ସାର୍ଟ ସାଙ୍ଗରେ ଟି ସାର୍ଟ ବି କୁହାଯାଏ, ଗୋଟେ ଗୁଣ୍ଡା ଗୁଣ୍ଡା ଭଳିଆ କୁର୍ତ୍ତା ଗୋଟେ ପିନ୍ଧିକି ତା ଉପରେ ଗୋଟେ ୟେଲୋ ଟୋପି।
କୁର୍ତ୍ତା।
ଯିବା ଚାଲ, ରେଡ଼ି।
ତାର ଗୋଟେ ଭଲ ଟୋପି କିଣିବା।
ଏଇ ଇଏ ଗୋଟେ ହେଲା ଗୋଟେ ନା ଆଉ।
ଏଇ ଗୋଟେ ହିଁ କ୍ୟାପ୍ ଅଛି ତାର।
ଚାଲ ଯିବା, let's go. ହେଇ କୁବି, ତୁ କୁଆଡ଼େ ବାହାରିଲୁ କୁଆଡ଼େ ଏବେ?
ଆଜି ପୂଜାରେ ଯିବା ବୁଲିବାକୁ ଆଉ।
କାଲି ଯାଇନଥିଲୁ, ଆଜି ଯିବୁ ଆଉ।
ହଁ, ମମି ବହୁତ ଥର କହିଥିଲେ ଆସିବ ବୋଲିକି, ମୁଁ ବି ମେସେଜ ଦେଖିଲି ଯେ
ଭୋକ ଲାଗିଲାଣି, ଖାଇବା କ'ଣ ଘରେ ଯାଇ ଖାଇବା କି ନା ଆସିକି ଖାଇବା?
ଆସିକି ବନେଇଦେବି ଆଉ କିଛି ଗୋଟେ ଆଉ।
ଆସିକି ବନେଇବାକୁ ଅଛି ତ ପେସେନ୍ସ?
ହଁ, ବନେଇଦେବି। ଆଜି ଟାଇମ୍ ମୁଁ ଭାବିଥିଲି କି ଯିବିନି ବୋଲିକି, ତ ରେଡ଼ି ହେଇକି ଯାଉଛି ଯେତେବେଳେ ଆସିକି ବନେଇବି ଆଉ।
ଓକେ। ସଣ୍ଡେ ମାନେ ଆଜି ଗୋଟେ ଚିକେନ ବିରିୟାନୀ ହଉ ନା କ'ଣ କହୁଛୁ? ନା ବନେଇବାକୁ ଟାଇମ୍ ନାହିଁ?
ଚିକେନ ବିରିୟାନୀ ହେଇପାରିବନି, କଣ ପାଇଁ କି ସେଟା ଆଗରୁ ଟିକେ ପ୍ରିପେୟାର ନାଇଁ, ସାମି କବାବ ବନେଇଦେବି।
ଓକେ, ଆଉ ଚିକେନ ସାଙ୍ଗେ ଗୋଟେ ରୁଟି ଫୁଟି କ'ଣ ବନେଇକି ଖାଇଦେବା ଆଉ। ସଣ୍ଡେ ମାନେ ସାମି କଣ, ସେଟା ମୋର ୱିକ୍ ଡେର ଖାଇବା, ସେଟା ମୁଁ ସଣ୍ଡେ ଦିନ ଖାଇବିନି। ସଣ୍ଡେ ଦିନ ଆଉ ଗୋଟେ କ'ଣ ହବ ନା ଆଉ। ବହିଟା ଥା, ବହିଟା ଥା, ପଢ଼ିବୁ କି? ଓ ସତରେ ଏମିତି ପାଠ ପଢ଼ିଦେବ ପୁରା ଆଉ। ଏଇ କୋ ଏ ପଢ଼ିଦେଲୁ ଟିକେ। ଏଠି କ'ଣ ଲେଖା ହେଇଛି? ଆଇ କାଇଁ? I, where is I? ଆଉ କେ? କେ କାଇଁ? କେ? ଆଉ ଜି, ଜି, ଜି। ଆଉ ଏ, where is ଏ? ହଁ, ଚલો। B M, B M, B M. କାଲି ଆକ୍ଚୁଆଲି ପ୍ଲାନ୍ ଥିଲା ମାଙ୍କ ପାଖକୁ ଯିବାର କାଲି, ବାକି ଜମା ଟାଇମ୍ ହେଲାନି। ସେଠୁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସିବା, ତାପରେ ଯାଇକି ଖାଇ ପିଇକି ଫେର କାମରେ ଲାଗିବ। ଏଇ ଏବେ ବା କାର୍ ଭିତରେ ବସିକି ସେୟାର ହଉଥିଲା।
ହଁ, ଏବେ ପାଖ ହେଇଯାଇଛି।
ଓଇ ଓଇ,
ଆରେ ଆଲୋ ମୋର ବାବା, ହଁ, ବୁଢ଼ୀ ଟିଟା, ବୁଢ଼ୀ ଟିଟା ଆ ସେଠି ନା
ଚାଲ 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 ଚାଲ, ଗଲା।
ନମ କର, ନମ।
ନା ସେ ଆସୁନି ବୋଲି ଟିକେ ଇଏ ହଉନି, ବୁଝିଲୁ?
ମୁଣ୍ଡିଆ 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 ମାରନ୍ତି। ଚାଲ।
ସଇତାନା। ଏଇ ଏଇ ଏଇ,
ଧନ ରହିବ ଅଜା ଦେଖିଲୁ।
ଏଇଠି ଛୁଇଁ ଛୁଇଁ ଦେ ଖାଲି।
ହଁ, ସେ ଓହୋ, କିଛି ଜାଣିନାହିଁ ଆଉ ଟୁପସା ମୁହାଁ କିଛି ଜାଣିନି ମୋ ଧନ।
ଡରିକି ଭାଗ। ହେଇଛି କ'ଣ ଖାଇବାକୁ?
ବାବା।
ହେଇଛି କ'ଣ ଖାଇବାକୁ କ'ଣ?
ରହିଥା, ତୁ ତତେ surprise ମୋର phone.
I am not going to have anything. I will have eggs.
ଶୁଣୁ, ମୋ ଜୀବନ ଅଣେଲୁ, କାର୍ତ୍ତିକ ମାସ ଦେଖ ଛୁଆଇଲୁ ନା?
Eggs ମୁଁ ଘରେ ଯାଇକି ଖାଇବି ଆଉ। କାର୍ତ୍ତିକ ମାସ ତମର ନା କାର୍ତ୍ତିକ ମାସ ମୋର ନା କ'ଣ?
କାର୍ତ୍ତିକ ମାସ ଘରକୁ ଆସିନି। ମୋ ଡାଡି କହୁଛନ୍ତି ଯେ ମୁଁ ହୋଟେଲରେ ଯାଇ ଖାଇଦେବି, ତୁ ତୋର ଘରେ ଥା ବୋଲି।
ହଁ ନା ମ,
କହିଲି ମୋଟେ ନୁହଁ।
କାର୍ତ୍ତିକ ମାସ
ଆଉ କାର୍ତ୍ତିକ ମାସ ତୁ ମୋତେ ଆଗରୁ କହିଲୁ, ମୁଁ ୟାରେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ମୁଁ ରହିଛି।
ଆଉ ବୟସ ଅଛି କାର୍ତ୍ତିକ ମାସ ପାଇଁ କି?
ଦେଖିଲା ବେଳକୁ ମୋର ଫୋନ୍ ହଉନି, ମୁଁ ଦେଖିନି। ଏଠି ତୁ କହୁଛୁ, ତୁ ତ କହିନଥିଲୁ ମନେ ଆସିବ ବୋଲି।
ମୁଁ ସେ ଆସିନଥାନ୍ତା, ମୁଁ ଏକୁଟିଆ ଆସିଥାନ୍ତି।
କାଲି ମୁଁ ପୁରା ୱେଟ୍ କରିଥିଲି।
ସିଏ ଲାଷ୍ଟ କହିଲା କି ମୁଁ ବି ଯିବି। ମୁଁ କହିଲି ଚାଲ ତାହେଲେ ଦେଖି ଦେଖି ଆସିଯିବ ଆଉ।
ବଢ଼ିଆ ବଢ଼ିଆ ହେଲା ନା, ଏମିତି ସବୁବେଳେ ନେଇକି ଆସିବୁ। ସବୁ ସଟରଡେ ସଣ୍ଡେ ଏଠି ରହିବ।
ହଉ ହଉ।
ହଁ, ଆଉ ଶୁଣୁ, ତୁ ଯାହା କର ପଛେ କାର୍ତ୍ତିକ ମାସରେ ତୁ ଟ୍ରାଏ କର ଯୋଉ ଯୋଉ ବାରେ ନ ଖାଇବାକୁ। ଆଉ ଏଥର ନୁହଁ, 6 ଦିନ ପଡ଼ୁଛି, 7 ଦିନ, 8 ଦିନ ଏଥର ଖାଇବନି।
ମୁଁ କୋଉ ଦିନ ବି ଖାଉନି। ମୁଁ ଖାଲି ମୁଁ ଦି ତିନିଟା ଦିନ ଖାଉନି।
ହଁ, 2 ଦିନ ସଂକ୍ରାନ୍ତି, ସଂକ୍ରାନ୍ତି ଅଧିକ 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 ହଉଛି, ଅଧିକ ଟୋକା ଅଧିକ ହଉଛି, ଅଧିକ ହଉଛି।
ମୁଁ ସଣ୍ଡେ ଖାଉନି, ୱେଡନେସଡେ ଖାଉନି, ଫ୍ରାଇଡେ ଖାଉନି, ଏଇ ତିନିଟା ଦିନ ଖାଉନି, ଆଉ ସବୁଦିନ ମୁଁ ଖାଏ। ଆଗରୁ ମୁଁ ଖାଉନଥିଲି, ବାକି ମଣ୍ଡେ ଆଉ ଥର୍ସଡେ ଆମେ ଖାଉନଥିଲୁ ନା, ତାପରେ ଆମେ ଖାଉଛୁ।
ନା ନା, ମଣ୍ଡେ ତୁ ଖାଇବୁନି।
ଏ ନ ଖାଇବା ଚକ୍କରରେ ନହେଲେ ପେଟ ଫେଟ ବାହାରିଯିବ।
ମୁଁ ଚାନ୍ଦ, ଶୁଣୁ, ମୁଁ ଚାନ୍ଦ ପୂଜା କରୁଛି ତୋ ପାଇଁ, ଦ୍ୱିତୀୟା ଚାନ୍ଦ।
ଚାନ୍ଦ ପୂଜା ତମେ ପୂଜା କରୁଛ ନା ମୁଁ ପୂଜା କରୁଛି କି?
ତୁ ଆଉ କାହା ପାଇଁ କରୁଛି? ମୋ ପାଇଁ?
ତମେ ନିଜ ପାଇଁ କର, ନିଜ ପାଇଁ କର।
ହଁ, ମୋ ପାଇଁ। ମୋର ଆଉ କିଛି ଅଛି ଯେ ମୁଁ ନିଜ ପାଇଁ କରିବି?
ଅଣ୍ଡା ଅମଲେଟ୍ ନାହିଁ? ଅଣ୍ଡା ଅମଲେଟ୍, ଅଣ୍ଡା ଅମଲେଟ୍, ଅଣ୍ଡା ଅମଲେଟ୍ ଲଗା।
ମୋଟେ ମୋଟେ ନୁହଁ। ସେ ଯା, ବାପ ପୁଅ ଯା ବାହାରେ ଖାଇକି ଆସ। ମୁଁ ସବୁ ଭଲ ଭଲ ଜିନିଷ ଦେବି।
ଆମେ ଫଳ ଖାଇଦେବା, ଫଳ ଖାଇଦେବା।
ନା, ଫ୍ରୁଟ୍ସ ନୁହଁ, ନାଇଁ, ତୁ ଇଏ କାଲି ଦିୱାଲି ଏଇ ପିଠା ଫିଠା କରିଥିଲି।
କାଲି ଦିୱାଲିରେ କ'ଣ କଲ? କ'ଣ
ତୁ ଫୋନ୍, ତୁ ଯେମିତି, ଆରେ କେକ୍ ବନେଇବି, ତୁ ଫୋନ୍ କଲୁ।
ବାଣ ଫାଣ ଫୁଟେଇନ? ଏଇଟା କ'ଣ? ଆଉ କ'ଣ ଟାଇମ୍ ଅଛି କେକ୍ ବନେଇବା ପାଇଁ?
କେକ୍ ବନେଇବି, ସଙ୍ଗେ ସାଙ୍ଗେ ରେଡ଼ି କରି ନା ରୋଷେଇ ଅଧା ଅଧି କରୁଛି।
ଆଉ ଟାଇମ୍ ଅଛି?
ମୁଁ କହିଲି ଆଗ କେକ୍ଟା।
କାଲି କଲ ସେ ଯୋଉ ଗଡ଼ଗଡ଼ିଆ ନା ବଡ଼ବଡ଼ିଆ?
ହଁ, ଦେଖିବୁ ସେଠି ସବୁ ହେଲା।
କାଲି ମୁଁ ଭିଡ଼ିଓରେ କହିଦେଇଛି କି ବଡ଼ବଡ଼ିଆ ପୂଜା, ଦେଖିଲା ବେଳକୁ ହେଲେ ତାପରେ କି ଲୋକ ଆସିଲେ କହିଲେ କ'ଣ ଗଡ଼ଗଡ଼ୁଆ ନା କ'ଣ?
ବଡ଼ ବଡ଼ୁଆ,
ଏ ଗଡ଼ଗଡ଼ୁଆ ମୁଁ କହିଦେଇଛି, ଦେଖିଲା ବେଳକୁ ୱାର୍ଡଟା ହେଲା ବଡ଼ବଡ଼ୁଆ, ୱାର୍ଡ ଭୁଲ ଭାଲ ହେଇଯାଇଛି ଆଉ।
ବଡ଼ ବଡ଼ୁଆ।
କାଲି ଏଠି ବାଣ ଫୁଟଉଥିଲେ, ଆବାଜ ହଉଥିଲା କିଛି?
ସେ ତଳେ, ହଁ, ଉପରେ ସବୁ ଅଳ୍ପ ଅଳ୍ପ, ଉପରେ ସବୁ ଅଳ୍ପ ଅଳ୍ପ।
ହେଁ, ମାନେ ବାଣ ଫୁଟଉଥିଲେ ଲୋକ?
ହଁ, ଡାଡି ସବୁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସେ
ଆଉ ସେପଟେ ଆମର ପୁରା ସାଇଲେଣ୍ଟ ତାହେଲେ। ଓ ଏଇଠି ଲୋକ ଲୁଚେଇକି ଖାଲି ବାଣ ଫୁଟେଇ ଦେଇଛନ୍ତି।
ଉପରେ ନାହିଁ, ତମ ଛାତ ଉପରେ ସମସ୍ତେ ନାହିଁ, ତମ ଛାତ ଉପରେ ସବୁ ଯିବୁ ନାହିଁ।
ରହିଗଲା।
ହଁ।
ସେ ରହିଯିବ, ସେ ସ୍ମାଇଲ୍ ଦଉଥିଲା ମୋର ବାବା।
ଗୋଟେ ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ।
ଫଡ଼ ଫଡ଼ ଫଡ଼।
ଇଆଡ଼େ ଅନୁସାରେ ଇଆଡ଼େ ଆଡ଼େ ଦେଖ, ଆଡ଼େ ଦେଖ।
ଧନ, ମତେ ଟିକେ ଗେଲୁ କରିଦେଲୁ ବାବା। ହଁ, ଏ ତମ ସାଙ୍ଗରେ କଥା ହଉଛି ଦେଖ।
ପଳେଇଛି କି?
ହେଦିରି
ଏଇ କ'ଣ ଏମିତି ଏମିତି କ'ଣ କଲାଣି ଡ୍ୟାନ୍ସ।
ସେ ଏକା ଏକା ଲୋକଙ୍କୁ ଫୋପାଡୁଛି,
ସେ ଘଡ଼ି ଘଡ଼ି ଖାଲି ଦେଖୁଥାଏ।
ଆୟ।
ଏକା ଏକା ଲୋକଙ୍କୁ ଫୋପାଡୁଛି।
ହି ରି ହି ହି।
ଏକା ଏକା ସେ ପୁରା ପୁରା
ଛିଡ଼ା ମାନେ
ଆଜି ପୁରା ଖୁସି ନା ଜେଜେ ସହିତ?
ପୁରା ପୁରା
ଅଛି। କ'ଣ ଖାଇବାକୁ କ'ଣ ଅଛି?
ଅଛି କେତେ?
ଅଣ୍ଡା ଅମଲେଟ୍।
ତୁ ବାବା ଡ୍ରାଏ ଫ୍ରୁଟ୍ସ ଖାଇବୁ କି?
ଡ୍ରାଏ ଫ୍ରୁଟ୍ସ ଆଉ ବୟସ ଅଛି ଖାଇବାର?
ତୋର ତ କିଛି ବୟସ ନାହିଁ। ଆଉ ତୋ ଏଜର ପିଲାମାନେ ମ୍ୟାରେଜ କରିନାହାନ୍ତି। କହିଲା ମୁଁ ମୋର କ'ଣ ବୟସ ଅଛି? ବୟସ ନାହିଁ। ଆଉ ଗୋଟେ ବାପା ହେଇଗଲୁ ତ ସେଥିପାଇଁ ତୋର।
ଏଇ ମିଠା ଫିଠା ଆଇଲାଣି ରେ।
ମିଠା ହେଇଲା, ମିଠା ହେଇଲା।
ମୁଁ ସକାଳୁ ବହୁତ ମିଠା ଖାଇଛି।
ଅରେଞ୍ଜ ତୁ ଖା, ମୁଁ ମିଠା ଖାଇବି।
କହିନୁ ଆସିବୁ ତୋ ପାଇଁ ମୁଗ ଡାଲି ରୋଷେଇ ପୁରା।
ସେ ଆସିନଥାନ୍ତା, ମୁଁ ଲାଷ୍ଟ କହିଲା କି ଯିବି ବୋଲିକି।
କାଲି ଆଇଲୁ, ସମସ୍ତେ କାଲି ସମସ୍ତ ଘରୁ ପ୍ୟାକେଟ ଦେଇଥିଲି, ଯୋଉ ଗୋଡ଼ ଯୋଉ ପାଇଁ ମୁଁ ଉଠି ପାରୁନି।
ମୁଁ ତ କହୁଥିଲି ଆକୁ ଏକୁଟିଆ ନେଇ ପଳେଇ ଆସିବି ସତରେ। ନା, ମୁଁ କାଲି ଆସିଥାନ୍ତି, କହିଲି କାଲି ବାଣ ଫାଣ ଲୋକ ଫୁଟଉଥିବେ, ଆଉ ଏଇ କାରକୁ ନେଇକି ଆସିବ।
ତାପରେ ମୋନାଲି ଟିକେ
କାଲି ଭାଇ କେହି ଫୁଟେଇ ନାହାନ୍ତି, ଲୋକ ଆକ୍ଚୁଆଲି ମାନିଛନ୍ତି।
ଧଳା ମୁର୍ଜରେ।
ଏଇଟା କୋଉଠୁ ଆସିଛି, କୋଉଠି କୁହ ଆଗ।
ଭଲ ପାଣି ତ ଏଇ ବୋତଲ।
ଏଇଟା ସବୁ ଆସିଛି କୋଉଠୁ?
ପୂଜା ଜିନିଷ ତୁ ଅଧିକ ହନା।
ପୂଜା ଜିନିଷ ମାନେ କଣ?
ପୂଜା ଜିନିଷ।
ଆସିଛି କୋଉଠୁ? ଆସିଛି କୋଉଠୁ? ଏଇଟା କୋଉଠୁ ଆସିଛି?
ଏଇଟା ଏଗୁଡ଼ା ଏଇ ଲଡୁ ସବୁ ଅର୍ଡର ଦିଆହେଇଥିଲା ଯୋଉ ଇଏ ପାଇଁ।
କାହା ପାଇଁ?
ପୂଜା ପାଇଁ।
କିଏ ଅର୍ଡର, କୋଉଠୁ ଆସିଥିଲା ଏଇଟା?
ଆରେ ଡାଡି ସବୁ ଅର୍ଡର ଦେଇଥିଲେ, ସମସ୍ତଙ୍କୁ ଦିଆହେଲା ପ୍ୟାକେଟ ଖାଲି ଇଏ ଥିଲା ନା।
ଆଉ ଏଇଠି ମାନେ ଲୋକଙ୍କୁ ପେମେଣ୍ଟ ଦିଆହେଇଥିଲା?
ସମସ୍ତଙ୍କୁ ଦିଆହେଇଛି।
ଆରିସା ପିଠାଟା ଖାଇଦବ।
ଅରେଞ୍ଜ ଖାଇ।
କ'ଣ ଅଛି ସେଟା?
ଏଇଟା ଖାଲି ଦେଖିଲି ଯେମିତି ଡାଡି କହିଲେ।
ନିମକି?
ଏଇଟା ହଁ।
ମିଠାଟା ଧରୁଛ କେମିତି? ପାଟିରେ ଦେଇଦିଅ।
ଖାଇଦେବା, ଖାଇବା ପାଇଁ ଅରେଞ୍ଜ ଖାଇଦେ।
ଖାଇବୁ କି? ଆରିସା ପିଠା ଖାଇବୁ?
ତମେ ଖାଅ।
ବାପୁନ ଖାଇବୁ କି ସୁଜି?
ଭାଇ, ଘରକୁ ଆସିଲେ ଖାଇ ଖାଇକି ପାଗଳ ହେଇଯିବ। ଆମେ ଏମିତି ଘରେ କିଛି ଅପସନ୍ ନଥାଏ ଖାଇବା ପାଇଁକି। ଏଇଠି ଆସିଲା ମାନେ କ'ଣ କ'ଣ ଖାଉଥିବ, ଖାଲି ମିଠା ପିଠା କେକ୍।
କେତେ ଥର ଅପସନ୍ ଏଠିକି।
କଣ?
ମାନେ ମୋଟା ହବାର ଭୟ।
ସମସ୍ତଙ୍କୁ
ବାଇ ଡିଫଲ୍ଟ ମୋଟା ହେଇକି ରହିବ।
ଡାଡି ଆଣିଥିଲେ ଆଉ ସମସ୍ତେ ଆଣ୍ଟି ଭଲ ବନାନ୍ତି। ମୁଁ କହିଲି ଆରେ ଏଥର ମୁଁ ବନେଇ ପାରିନି, ସବୁ ଜିନିଷ କିଣା। ଏଥର ହୋଲି ଦିୱାଲି ଖାଲି ମାନେ ମାର୍କେଟ ଜିନିଷ।
ଆମ ବନା ହୁଏ, ଖାଲି ରଜରେ ବନା ହୁଏ ନା।
କାହିଁ ମୁଁ ହୋଲିରେ ବନାଏନି କି? ଆଉ ଛଣା ପିଠା ବନେଇ ଦିଅ। ଛଣା ପିଠା ହୁଏନି?
ଆଉ କ'ଣ ଅଛି?
ଖାଉନୁ ଯା, ଏଇଟା ନେ, ଏଇଟା ନେ, ଏଇଟା ନେ। ଆସିନଥିଲା।
ସେ ସେଇମାନଙ୍କ ପାଖକୁ ଯାଉଛି ଯେଉଁମାନେ କମ୍ କଥା କୁହନ୍ତି।
ଅଧିକ ହଉନି, ବୁଝିଲୁ? ଗୋଟେ ବାଡ଼ି ଆଣିଲି ତାକୁ। ଆଲୋ ମୋର ଗୋଟିଏ, ମୋର ଗୋଟିଏ, ମୋର ଧନ, ମୋ ଜୀବନ। ଦେଖିଲୁ, ଏଇ ଦେଖ ବାପୁନ, ଦେଖ ବାପୁନ, ଦେଖ।
ଏ ପଳେଇଛି ଦେଇ।
ତୁ ଯୋଉ କହିଲୁ ନା, ମାନେ ଭଗବାନ ଆଉ ସହି ପାରିଲେନି। କହିଲେ ଦେଖିଲାକୁ ଯିଏ ଜନ୍ମ କରି ସେ ବଢ଼େଇଛି ତାକୁ କହୁନାହାନ୍ତି। ଡଲ୍ ଦେବି, ଦେଖ, ଏଇ ଡଲ୍ ନେ, ଏଇ ନେ।
ହେଲେ ବହୁତ ଚିନି ବାଲା।
ଏଇ ନେ। ଇଏ ମାହି ଛାଡ଼ିକି ଯାଇଛି ପରା।
ମିଠାଟା ପୁରା ଆଜି ହେଇଗଲା ଓଭରଲୋଡେଡ୍।
ୱାଟର
ଯୋଉ ୱାଟର ଗେମ୍ ଯୋଉଟା ହୁଏ, ସେଟା ତ ଖେଳିନୁ କି?
ସେଟା ମୋର ବି
ସେଟା ମେନ୍ କାର ତ ବହୁତ ଥିଲା, ଛୋଟ ଛୋଟ କାର ବହୁତ ଥିଲା।
ଛୋଟ ଛୋଟ କାର।
ବାକି
ମୁଁ ସେଇ ୱାଟର ଗେମ୍ ବହୁତ ଖେଳିଛି।
ମୋର ଛୋଟବେଳେ ମେନ୍ ଥିଲା ଗନ୍ସ। ମୋର ପୁରା ଗନ୍ର କଲେକ୍ସନ ଥିଲା, ଗନ୍ ହିଁ ଥିଲା ମୋର।
ଗୋଟେ ଗନ୍ ଥିଲା ମୋ ପାଖରେ, ଯଦ୍ୱାରା ମ୍ୟୁଜିକ
ଆଉ ଗୋଟେ ମେନ୍ ଟା ତ ଜାଣିନୁ ତୁ। ଆରେ ତାର ସେଇ ସବୁ ଗୁଣ ଅଛି ଯେ ମେକାନିକ ଗୁଣ। କ'ଣ କରୁଛି ମାନେ କାର ଫାର ତଳେ, ମୁଁ କ'ଣ କରୁଥିଲି, ଟେବୁଲ ତଳେ ପଶିଯିବି, ତଳେ ପଶିକି ଏମିତି ଏମିତି ପୋଛିବି ଯେମିତି ସତ ଗୋଟେ କାର ତଳେ ଯାଇ କାମ କରୁଛି, ପାନା ମାନା ସାଇଡରେ ରଖିଥିବି। ମୁଁ କହିଲି ଇଏ ଗୋଟେ ମେକାନିକ ହବ, ସବୁ କାରର ବ୍ରାଣ୍ଡ ସବୁ ଲୋଗୋ ଦେଖୁଛି, କାର କେମିତି ବନା ହଉଛି, ଇଏ ମେକାନିକ।
କହୁଛନ୍ତି ଅଙ୍କଲ।
ତାର ମେକାନିକ ଷ୍ଟୋର ନାଁ ବି ମୁଁ ଦେଇଦେଇଛି ଡିଜେ ଦକ୍ଷ ଜେନା। ତ ସେମାନେ ଡିଜେ ବଡି ୱାର୍କସପ୍। ସେଟା ବନିବ ଏଇ ରସୁଲଗଡ଼ର ସେ ଯୋଉ ନାଳ ରୋଡରେ ବନିବ, ଆଡ୍ରେସ୍ ହେଲା ନାଳ ରୋଡ।
ମୁଁ କହିଲି ନାଇଁ ସେ
ଚିକେନ ନେଇ ଆସିଲା, ବନା ହେଇଥାନ୍ତା ପତ୍ର ପୋଡ଼ା ଚିକେନ। ବନା ଯାଅ ପତ୍ର ପୋଡ଼ା ଚିକେନ।
ଏଇ ତୁ କାର୍ତ୍ତିକ ମାସ ସେ ଯୋଉ ନାଁ ଗୁଡ଼ା ଧରନି ତମ ଆଗରେ।
ମାନେ କାର୍ତ୍ତିକ ମାସ ଖାଇବନି କି ନା ବି?
ନାଇଁ, ନା ଧରିବୁନି ତୁ, ନାଇଁ ଧରିବୁ। ମୋ ବାପା ଦେଖିଲୁ।
କ'ଣ ସେଟା ଦିଅ ଯଦି ଆଣିଛ। ଦିଅ ଯଦି ଆଣିଛ ଗୋଟେ ଦିଅ।
ତମକୁ ଖାଲି ମିଠା ଖାଇବାକୁ ଆଇଛି।
ଲଭଲି ହେରିକା ସବୁ ଦେଖୁଛନ୍ତି, ସେଦିନ ସବୁ ଫୋନ୍ କରିଥିଲେ ଗାଁର।
କ'ଣ?
କହିଲେ କିଏ କିଏ ମୀରା ଦେଇ, ତୋ ପୁଅ ଏଡ଼େ ବଡ଼ ହେଇକି ତାର ଏତେ କ୍ରିଏଟିଭିଟି, ସେ ପୁରା ବାପୁଜୀ ହେଇ। ସେଠୁ ସେ ଦାଦା ହେରିକା କହିଲେ ମୀରା ଏକର କ'ଣ କମ୍ କ୍ରିଏଟିଭିଟି କି? ତା ପୁଅ ହବନି?
ଭିଡ଼ିଓରୁ କ'ଣଟା ଜାଣିଲେ ସେ?
ତୁ ସବୁ ଯୋଉ ଦଉଛୁ ଗାଡ଼ି ବିଷୟରେ, ଇଏ ବିଷୟରେ।
ସେ କ'ଣ କିଛି ବୁଝିପାରୁଥିବେ?
ସବୁ କଣ ଆଜିକାଲି ଅଛନ୍ତି।
ଓଡ଼ିଆରେ କହିଲେ ଠିକ ବୁଝୁଛନ୍ତି ଲୋକ ନାଇଁ? ଯେବେଠୁ ଇଣ୍ଟରନେଟ୍ ଫ୍ରି ସମସ୍ତେ ଚାଲାକ।
ଆଉ ସମସ୍ତଙ୍କର ଝିଅ ଥିବ, ଆଉ ଯେତେବେଳେ ଦେଖିବ ସବୁ ଅନଲାଇନ୍ ଥିବେ। ମଣ୍ଡେ ଦିନ ଏକଦମ
ମଣ୍ଡେ ଦିନ ମୁଁ ଖାଉନି ପା ଆଉ। ମଣ୍ଡେ ଦିନ ମୁଁ ଖାଉନି ଆଉ, ଛାଡ଼ି ଦେଇଛି।
ତୁ ତ ଖାଉନଥିଲୁ, ମୁଁ ଏବେ ୟୁଟ୍ୟୁବରୁ ଦେଖିଲି। ମୁଁ କଣ ଜାଣିଥିଲି?
ନା ନା ତମେ ୟୁଟ୍ୟୁବରେ ଗୋଟେ ଦିନ ପରେ ଭିଡ଼ିଓ ଦେଖୁଛ। ମୁଁ ମଣ୍ଡେର ଟ୍ୟୁଜଡେ ଭିଡ଼ିଓ ମଣ୍ଡେ ଦିନ ପକାଏ ପଛୁଆ ହେଇକି।
ହଁ, ଗୋଟେ ଡାଡିକୁ ଯଦି କହିବି ତୁ କେବେ ମାଡ଼ ଖାଇନୁ, ଆଜି ଗୋଟେ ଚାପୁଡ଼ ଖାଇବୁ।
ତମେ ଜାଣିପାରୁନ, ତମେ ଡେ ଗୁଡ଼ା ଅଲଗା ଅଲଗା ହେଇକି ପଡୁଛି। ମଣ୍ଡେ ଦିନ ମୁଁ ଆଜି କେବେ ଖାଉନି, ଛାଡ଼ି ଦେଇଛି। ମଣ୍ଡେ ମୁଁ କୋଉ କାଳରୁ ଖାଇନି।
ହଁ। ନାଇଁ, ଯୋଉ ଆଜିର ଭିଡ଼ିଓ ତ କାଲି ପଡୁଛି।
ସେଇପାଇଁ ମଣ୍ଡେ ତ ମୁଁ ଖାଏ ହିଁ ନାହିଁ। ମଣ୍ଡେ ଖାଉନି କି ଥର୍ସଡେ ଖାଉନି, ୱେଡନେସଡେ ଖାଉନି। ମୁଁ ଖାଲି ଗୋଟେ ଦିନ ଖାଏ, ସେଇଟା ହେଲା ମଣ୍ଡେ।
ନାଇଁ, ଏଥିପାଇଁ ଦାୟୀ କେବଳ ମୋନାଲି। ତୁ ଯଦି ନ ବନେଇବେ ତ କୁକ୍ ଆସୁନି। ତୁ ଯଦି ହଁ, କମ୍ପାନୀ ଦାୟୀ।
ଏଇଥିପାଇଁ କମ୍ପାନୀ ଦାୟୀ।
ତୁ ଯଦି ନ ବନେଇକି ଦିଅନ୍ତୁ
ମୁଁ ନିଜେ ଜାଣିଛି ନା, ମୁଁ ଅମଲେଟ୍ ବନେଇ ଜାଣିଛି, ନିଜେ ବନେଇଦେବା।
ଖାଇବୁ।
ମୁଁ ନିଜେ ଅମଲେଟ୍ ବନେଇ ଦେଇ ଖାଇଦେବି।
ନାଇଁ, ଦେଖିଆ ତୁ ଠିକ ଯଦି ମୋର ଜନ୍ମ ତୁ ମଣ୍ଡେ ଦିନ ତୋ ସାଙ୍ଗମାନେ ଖାଇଥିଲେ ବି ସେ ମାନେ ହେଲା ହେଲା ରହିଲା ମଣ୍ଡେ ହେଲା ରହିଲା। ଯଦି ମାଡ଼ କୋଉଠି ନ ଖାଇବୁ ଦେଖିବୁ କେବେ ଖାଇବି ତ ଟିକେ ଖାଇବୁ ଆଉ।
ଚାଲ, ଚାଲ, ଚାଲ। ଓଇ ବୁଲି।
ପାଣି ବାବା, ପାଣି ପିଇବୁ ଟିକେ ଆ।
ଗୋଟେ ଟୋପି ଖୋଲୁନି, ଟୋପି ପିନ୍ଧିକି ରହିଛି।
ଟୋପିଟା ଖୋଲି।
ମୁଁ ତ କ୍ୟାପ୍ କହୁନୁ, ମତେ ଗୋଟେ ଟୋପି, ମତେ ରିଚ୍କୁ ପୁଣି ଟୋପି କହୁଛ।
ଟୋପି, ଓଇ ଟୋପି, କ'ଣ ଖାଉଛୁ କ'ଣ?
ଭାତ, ଡାଲି, ଶାଗ ଆଣିଛି।
ଏଇ ବଢ଼ିଆ ତ। ଅମଲେଟ୍ ପକେଇଦେ ଟିକେ ତା ଦେହରେ।
କାର୍ତ୍ତିକ ମାସ ପରା।
ଲୁଚେଇ ଗୋଟେ ଅମଲେଟ୍ ତ ପକେଇ ଦେଇଥାନ୍ତୁ। ଏଇ ଶାଗଟା ଖତରା ଦେଖା ବି ହଉଛି ପୁରା।
ହଁ।
ଆଉ କିଛି ପଡ଼ିନି ତ ଇଆଡ଼ୁ ସିଆଡ଼ୁ?
ନା, ଆଉ କ'ଣ ପଡ଼ିବ? ଶାଗ
ଡାଲିଟା ବି ଭଲ ହେଇଛି ନା? ଏଇଟା ଖାଇଦେଲେ ତ ନିଦ ହେଇଯିବ, ଯିବ କେମିତି ତମେ? ଏଇଟା କ'ଣ ଶାଗ ପାମ୍ପଡ଼? ମାନେ ଆସିଲା ବେଳେ ଆମେ କ'ଣ କ'ଣ ଖରାପ ଖାଇଲେ? ମିଠା ଖାଇଲେ, ପାମ୍ପଡ଼ ଖାଇଲେ, ତାପରେ ନିମକି ଖାଇଲେ।
ହଁ, ଛେନା ତିଆରି କ୍ଷୀର ଖାଦ୍ୟ।
ତାପରେ କ'ଣ କେକ୍ ଖାଇବ, ଭାତ ଖାଇଲ, ଡାଲି ଖାଇଲ, ମାନେ ଯେତେ ଖରାପ ଜିନିଷ ସବୁ ଖାଇଲ।
ହଁ, ଶାଗ ତରକାରୀ କଦର୍ଯ୍ୟ ଜିନିଷ ନା। ତୁ ଖାଲି ଯୋଉ ଦେଶୀ ଚିକେନ ନୁହଁ, ଆଳୁଠୁ ବି ଆହୁରି ହୀନ।
ଗୋଟେ ଅଣ୍ଡା ହେଇଯାଇଥିଲେ ହେଇଥାନ୍ତା।
ହଁ, ଅଣ୍ଡା ପୁରା ଛୁଆଁ ହେଇନି, ସେଠି ଥୁଆ ହେଇଛି ଚାରିଟା ପାଞ୍ଚଟା, ଫୋପଡ଼ା ହବ ସେ।
ହୁଁ, ଦେଇଦିଅ, ମୁଁ ନେଇଯିବି।
ହୁଁ, ହଁ, ଶାଗ ସେ ତରକାରୀ,
ଅଣ୍ଡା ଦେଇଦିଅ, ମୁଁ ନେଇଯିବି, ଫୋପାଡ଼ନି। ଏଇଟା ଟିକେ ମିଶା, ଏ ପାମ୍ପଡ଼ଟା ଆସିଛି ବା, ଶାଗୁ ପାମ୍ପଡ଼ ମିଶା।
ଶାଗ ତରକାରୀ ଭଲ ଲାଗୁଛି।
ତା ପାଇଁ ଗୋଟେ ପାମ୍ପଡ଼ ରଖିଥାଅ ଟିକେ।
ଏ ସେଠି ଅଛି, ଶୁଣ, କିଚେନରେ ଅଛି,
ତା ଅଛି ନା। ସେ କ'ଣ ଏ ସେ ଡାଡି ଭାଇ ରହିଯାଇଛି କି?
ନା, ସେ ନା ଖେଳୁଛି।
ଖେଳୁଛି। ମୁଁ ତାକୁ କହିଲି ପାମ୍ପଡ଼ ନେବୁ କହୁଛି ନା
ଭାତ ସେ ପାଣିରେ ଖେଳୁଛି। ନାଇଁ, ମତେ ଆଗେ ଲାଗିଲା
ଏଥିରେ କ'ଣ ବାଇଗଣ?
ସେଇ ଅରୁଆ ଭାତ ଡାଲମା ଶାଗ ଯୋଉଟା ଆମର ହଉଥିଲା, ସେଇ ଶାଗ ତ ବନେଇ ପାରୁନ ନା ଭୁଲିଗଲ ବନେଇ?
ପୋଇ ଶାଗ ଭଳିଆ।
ନାଇଁ, ସେଟା ଅରୁଆ ଦିନ ବନା ହଉଛି ନା, ମୁଁ ଉଷୁନା ଦିନ କ'ଣ ସେ କଖାରୁ
ଅରୁଆ ଡାଲମାର ଗୋଟେ ଶାଗ ହୁଏ, ସେଇଟା ଆମେ କେତେଥର ବନଉ, ସେଟା ବନେଇ ହଉନି।
ସେଇଟା
ମାନେ ସେଇ ଗୋଟେ ଟେଷ୍ଟ ଗୋଟେ ଅଲଗା। ମୁଁ ଦେଖିଲି ଭୁବନେଶ୍ୱର ଆସିଲା ପରେ ସବୁ ଟେଷ୍ଟ ହଉନି, ରାଉରକେଲାରେ
ତା ଟେଷ୍ଟଟା
କଣଟା କଣଟା?
ଟେଷ୍ଟ ହଉଥିଲା। ଅରୁଆ ଭାତ ଡାଲମା ସାଙ୍ଗେ ଗୋଟେ ଶାଗ ହବ, ସେ ଗୋଟେ ଅଲଗା
ଓହୋ,
ଆଉ ଟେଷ୍ଟ
ଟେଷ୍ଟ ଲାଗିବ, ଗୋଟେ ଅରୁଆ ଭାତ ଖାଇଲା ଭଳିଆ।
ଏଇଟା ଏଇ ଶାଗଟା ବଢିଆ ଲାଗୁଛି।
ଏଇଟା ସେଇ ଶାଗ ନୁହଁ, ସେଟା କୋଉ ଶାଗ?
କୋଶଳା ଶାଗ
ଏଇ କୋଶିଲା ଶାଗରେ ହୁଏ କି? ତାହେଲେ ମେ ବି ତେଲ ବେଲ କ'ଣ ଗୋଟେ ଆଡ଼ୁ ସିଆଡ଼ୁ ଚେଞ୍ଜ କରାହଉଥିବ।
ଆରେ
ତୁ ଆସିଲା ବେଳକୁ କ'ଣ ଖରାପ ସବୁ ଖାଇଲୁ?
ଦେଖିଲୁ, ଖରାପ ଖାଇବା।
ଏଇଟା ତ ଭଲ ଜିନିଷ ଗୁଡ଼ା।
ବାଡ଼ି ଆଣେ ତା ବାଡ଼ି ଆଣେ ମନେ ବାଡ଼ି।
ସବୁ ତ ଭଲ ଜିନିଷ ଖାଇଛି, ମିଠା ଖାଲି ଖରାପ।
ଖାଇବନି ଖାଇବନି କହୁଥିଲ, ଭାତଟା ଦେଖିକି ଖାଇ ହେଇଗଲା। ତାର ଏଇ ଫଟୋଟା ମନେ ଅଛି କି ନାହିଁ? ଯୋଉ ଫଟୋଟା ତୋର ପଛପଟେ ଦେଖିପାରୁଛୁ, ମନେ ଅଛି କେବେକାର 21 ଫଟୋଟା କେଡ଼େ ବଡ଼ ପ୍ରିଣ୍ଟ ହେଇକି ଲାଗିଥିଲା।
ହଁ, ମନେ ଅଛି, ଏକୋଇଶିଆ ଏକୋଇଶିଆ। ହଁ।
ତୋର ମେନ୍ ମୋଟା ଫଟୋ ଗୁଡ଼ା ହେଲା ପଛପଟେ ଲାଗିଛି, ଦେଖ ତ ମେନ୍ ମୋଟା ଫଟୋ ଗୁଡ଼ା। ଏଇଟା ତୁ ତ ବ୍ଲଗରେ ଯାଇକି ଦେଖୁନୁ ମୋଟା ଫଟୋ ଗୁଡ଼ା। ସେଟା ମନେ ଅଛି କୋଉଠି କୋଉଠି ସବୁ ଉଠା ହେଇଥିଲା?
ହେ, ହଁ, ବାହାଘର ସେଟା ଏନଗେଜମେଣ୍ଟର ଗୋଟେ, ଏଟା ବୋଧେ ଦୁବାଇର। ହଁ, ଏଇଟା ତ ଦୁବାଇର। ଏଇ ସବୁ ଜାଗା ତ ଦୁବାଇର।
ଏଇ ବାହାଘର ସେ ଆଲବମ୍ ଗୁଡ଼ା ଗୋଟେ ଦିନ ରିଆକ୍ସନ ଭିଡ଼ିଓଟା ବନେଇବା କି?
ସମସ୍ତେ ତ କହୁଛନ୍ତି ବାହାଘର ଲଭ୍ ଷ୍ଟୋରି ଭିଡ଼ିଓ ତମେ ବନଉନ, ଲାଷ୍ଟରେ ମାନେ ଚିଡ଼ିକି ସେମାନେ କହିବେ କି ହଁ, ଆଉ ଜମା ପକେଇବା ଦରକାର ନାହିଁ କହିଲେ।
କିଛି ଲୋକ କହିଲେ ନା ଥାଉ ଥାଉ, ଆଉ ଭାଇ ପକେଇବେନି ସେଇ ସବୁ ଭିଡ଼ିଓ ଆସିବ କି ସେଇ ଭିଡ଼ିଓ ଆସୁନି, ଆସିବ ଆସିବ।
ଥାଉ, ଆଉ କହିବାନି କହୁଛନ୍ତି କେତେ ଜଣ।
ନହେଲେ କିଛି ଲୋକ କହୁଛନ୍ତି ବୋଧେ ଏଇଟା ବୋଧେ 200K ପାଇଁ ରହିଲା ବୋଧେ, ନା 1 ମିଲିୟନ ପାଇଁ ରହିଲା ବୋଧେ। କରିବା ଆଉ ଟାଇମ୍ କାଢ଼ିକି କରିବା ଆଉ।
ଆସିବ ଆସିବ କରିକି।
ତୁ ହେଲେ ଖାଇବାରେ ବ୍ୟସ୍ତ ପୁରା।
ହଁ, ମୁଁ ତ ଗୋଟେ ଥର ବି ଖାଇନି, ତମର ସରିଯିବ ବୋଲି।
କ'ଣ କରୁଛୁ? ପଖାଳ ଖାଉଛୁ ନା କ'ଣ? ଖାଇଦେବୁନି, ତଳୁ ଉଠେଇ ଚାଲିଛି ହେଲେ ଖାଇଦେବୁନି ଉଠେଇକି।
କିଏ କି ମୋର ବାବା?
ଓହୋ, ଏ ହେ ଏ ସେ ପଞ୍ଜାବୀ ଡ୍ୟାନ୍ସ ଏଇଠି ହଉଛି ନା କ'ଣ?
ପରେ
ଉଫ୍, ଭାତଟା ଖାଇଦେଲା ମାନେ ନିଦ ଲାଗିଲାଣି ଏବେ। ଆକୁ ଦେଖ, ନ ଖାଇ କ'ଣ ହଉଛି ଦେଖ। ଇଏ ଖାଲି ଡିଆଁ ଡେଇଁ ଚାଲିଛି, ଆଜି ପଞ୍ଜାବୀ ଡ୍ୟାନ୍ସ ଚାଲିଛି। କ'ଣ ଉପରେ ଏବେ ପଞ୍ଜାବୀ ଡ୍ୟାନ୍ସ ସରିଲା, ଏବେ ତଳେ ପଞ୍ଜାବୀ ଡ୍ୟାନ୍ସ। ଓଫ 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 ଓଫ, ଦେଖ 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 ଦେଖ। ଚାଲ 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 ଯିବା,
ଚାଲିଲି ଆମେ।
ହଁ, ରହନା ମୋ ବାବା, ରହନା ଟିକେ, ଆଉ ଟିକେ ରହ।
ଚାଲିଲି। ଲିଭିଂ ଲିଭିଂ ଲିଭିଂ, ଲେଟ୍ ହେଇଯିବ।
ହଁ, ଏଇ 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 ଦେଖ, ଏଇ
ଓକେ
ଓକେ ଗୁଗଲ,
ଦେଖିଲୁ ବାବା, ଆଉ ଟିକେ ଡ୍ୟାନ୍ସ କରିଦେ ଧନ, ଆଉ ଟିକେ ଡ୍ୟାନ୍ସ କରିଦେ।
ଓକେ ଗୁଗଲ। ଓ ଖଟଟା ଭାଙ୍ଗିଯିବ, ଖଟଟା ଭାଙ୍ଗିଯିବ।
ଓହୋ, ବାପୁନ ପଡ଼ିବ ପଡ଼ିବ ଦେଖିକି।
ଜମ୍ପ।
ତୁ ତ ଘରେ ଜମ୍ପ କହୁଛୁ। ଜାଣିପାରୁନୁ କି ପଛରେ କିଏ ଅଛନ୍ତି? ଦେଖାଉନାହାନ୍ତି କି ମଣିଷ?
ମୋ ଧନ କାଇଁ, ମୋ ଧନ କାଇଁ?
ଏଇ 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 ଏଇ।
ଓହୋ ଓହୋ, ଦେଖ ଦେଖ, ନା ନା, ଧୋଇଦେ ଧୋଇଦେ।
ଚାଲ ତାହେଲେ ଆଜି ପାଇଁ ଏତିକି। କାଲି Monday and Monday as usual officer ଗୋଟେ ଲମ୍ବା ଲିଷ୍ଟ। ଏବେ ଏଇ ଭିଡ଼ିଓଟାକୁ ଏଡିଟ୍ କରି ପକେଇବା। ଚલો ଅର୍ଡର ବାଜୁ।